ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସାରା ରାଜ୍ୟରେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ସାରା ରାଜ୍ୟରେ ଶୀତର ପ୍ରଭାବଟି ଜାରି ରହିଛି। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରି ପକାଉଅଛି। ତେବେ ଗୁରୁବାରଠାରୁ ରାଜ୍ୟରେ ପାଗ ବଦଳିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହେବାର ସମ୍ଭାବନାଟି ଅଧିକ ଅଛି। ବର୍ତ୍ତମାନ ଓଡ଼ିଶାର ଉପକୂଳ ବଙ୍ଗୋପସାଗରରେ ଗୁରୁଚାପ ବଳୟଟି ସକ୍ରିୟ ରହିଛି। ଫଳରେ ରାଜ୍ୟକୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ଘନ କୁହୁଡ଼ି କରିବାରେ ସହାୟକ ହେଉଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 1 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ରହିଛି। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ମୟୂରଭଞ୍ଜରେ ବର୍ଷା ହେବା ନେଇ ଆକଳନଟି କରିଛି ପାଣିପାଗ କେନ୍ଦ୍ର। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କୋହଲା ପାଗ ରହିବା ନେଇ ସୂଚନାଟି ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ 8000 ଟଙ୍କା ମିଳିବ। ତେବେ ଚଳିତ ବର୍ଷ ବଜେଟ୍ ଘୋଷଣାରେ ଆସିପାରେ ତିନୋଟି ବଡ଼ ଘୋଷଣା। କିଷାନ ସମ୍ମାନ ନିଧି ରାଶିକୁ ଦୁଇଗୁଣା ହୋଇପାରେ। କିଷାନ ସମ୍ମାନ ନିଧି ଅଧୀନରେ ମିଳୁଥିବା ରାଶିକୁ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରାଯାଇପାରିବ। ବର୍ତ୍ତମାନ ଏହି ଯୋଜନାରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ବର୍ଷକୁ 2ରୁ 2000 ଟଙ୍କାର ତିନୋଟି କିସ୍ତି ଦିଆଯାଉଛି। ସେହିପରି ବଜେଟ୍ ମହିଳା କୃଷକମାନଙ୍କ ପାଇଁ ଏହି ରାଶି ବାର୍ଷିକ 6000 ଟଙ୍କାରୁ 120 ଟଙ୍କାକୁ ବୃଦ୍ଧି କରାଯାଇପାରେ। ଧାରା 80 ସିର ଟିକସ ଛାଡ଼ ପାଇଁ ସୀମା 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ ବୋଲି ଏଥର ସରକାର ଆୟକର 80 ସି ଅଧୀନରେ ଉପଲବ୍ଧ ଟିକସ ରିହାତିକୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ଅର୍ଥାତ୍ ଟିକସ ସଞ୍ଚୟ ପାଇଁ ଆପଣ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶଟି କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି କମିବ ଶୀତ, ଖାଲି ରାତି ନୁହେଁ, ଦିନର ତାପମାତ୍ରା ମଧ୍ୟ ବଢ଼ିବ। ତେବେ ରାଜ୍ୟରେ ଆହୁରି କମିବ ଶୀତ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ବଢ଼ୁଥିବା ବେଳେ ଆଗକୁ ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ଖାଲି ରାତି ନୁହେଁ, ଦିନର ତାପମାତ୍ରା ବି ବଢ଼ିବ। ଏଣିକି କମ୍ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ପୂର୍ବାନୁମାନ ଅନୁସାରେ ଆଗକୁ ରାତିର ତାପମାତ୍ରା ଆହୁରି ବଢ଼ିବ। ଜଳୀୟ ବାଷ୍ପ ବାୟୁ ପ୍ରବାହ ଯୋଗୁଁ ଶୀତଟି କମିଯିବ। ସେହିଭଳି ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ ଅନୁସାରେ ରାତି ତାପମାତ୍ରା କ୍ରମଶଃ ବଢ଼ିଯିବ। ପରବର୍ତ୍ତୀ ଖବର, ମହିଳା କର୍ମଚାରୀମାନଙ୍କୁ ସରକାରଙ୍କର ଗୁଡ୍ ନ୍ୟୁଜ୍, ଝିଅ ଏବଂ ପୁଅଙ୍କୁ ମିଳିବ ଫାଇଦା। ତେବେ ମହିଳା କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସେ ତାଙ୍କ ପୁଅ କିମ୍ବା ଝିଅମାନଙ୍କୁ ତାଙ୍କ ସ୍ୱାମୀଙ୍କ ବଦଳରେ ଫ୍ୟାମିଲି ପେନ୍ସନ୍ ପାଇବାକୁ ସକ୍ଷମ ହେବେ। ଏହି ପରିପ୍ରେକ୍ଷୀରେ ନୂଆ ନିୟମଟି ଲାଗୁ କରାଯାଇଅଛି। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଡିଓପିପିଡବ୍ଲ୍ୟୁ ଏକ ସରକାରୀ ବୟାନରେ କହିଛି ଯେ ସିଭିଲ ସର୍ଭିସେସ୍ ପେନ୍ସନ୍ ନିୟମ 2021ରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନେ ନିଜ ପିଲାମାନଙ୍କୁ ପେନ୍ସନ୍ ଦେବାରେ ସକ୍ଷମ ହେବେ। ପୁଅ କିମ୍ବା ଝିଅ ମଧ୍ୟ ପାରିବାରିକ ପେନ୍ସନ୍ ପାଇବାକୁ ହକଦାର ହେବେ। ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମାଜିକ ପରିସ୍ଥିତି ଉପରେ ପ୍ରଭାବ ପକାଇବ ଏବଂ ଏହାର ସାମାଜିକ ଏବଂ ଅର୍ଥନୈତିକ ପ୍ରଭାବ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ବିନା ପାନ୍ କାର୍ଡ଼ରେ କିଣି ହେବ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ବଜେଟ୍ ପୂର୍ବରୁ ହେଉଛି ଚର୍ଚ୍ଚା। ତେବେ ବଜେଟ୍ର ଉପସ୍ଥାପନା ପାଇଁ କେବଳ କିଛି ଘଣ୍ଟା ବାକି ରହିଛି। ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ଅର୍ଥାତ୍ ଆଜି ତାଙ୍କର ଷଷ୍ଠ ତଥା ପ୍ରଥମ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ତଥାପି ଏହି ବଜେଟ୍ର କୌଣସି ପ୍ରକାରର ନୀତିଗତ ନିଷ୍ପତ୍ତି ନିଆଯିବ ନାହିଁ। ସାଧାରଣ ଲୋକଙ୍କୁ ଆରାମ ପ୍ରଦାନ କରୁଥିବା କିଛି ଘୋଷଣା କରାଯାଇପାରେ। କିନ୍ତୁ ଖବର ରହିଛି, ବଜେଟ୍ର ସୁନା ଆମଦାନୀ ଉପରେ ଟିକସ ହ୍ରାସ କରିବା ସହିତ ସରକାର ପାନ୍ କାର୍ଡ଼ ବିନା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନା କିଣିବାକୁ ଅନୁମତି ମଧ୍ୟ ଦେବେ। ଦୀର୍ଘ ଦିନ ଧରି ଏହାକୁ ହ୍ରାସ କରିବାକୁ ଇଣ୍ଡଷ୍ଟ୍ରିର ଲୋକମାନେ ମଧ୍ୟ ଦାବି କରି ଆସୁଛନ୍ତି। ପରବର୍ତ୍ତୀ ଖବର, ଓପିଏସ୍ସି ପକ୍ଷରୁ ଅନଲାଇନ୍ ଆବେଦନ ଆରମ୍ଭ।
1375ଟି ପିଜିଟି ପଦ ପୂରଣ। ତେବେ ନୂଆବର୍ଷ ଅବସରରେ ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ପୂରଣ ହେବ 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପଦ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଗତ ଡିସେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ 23ଟି ବିଷୟରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ଏହା ମଧ୍ୟରେ ଆଜିଠାରୁ 1375ଟି ଟିଜିଟି ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାଟି ଚାଲିବ। ପ୍ରାର୍ଥୀଙ୍କୁ ଆନ୍ଥ୍ରୋପୋଲୋଜି, ଉଦ୍ଭିଦ ବିଜ୍ଞାନ, କମର୍ସ, କେମିଷ୍ଟ୍ରି, ଏଜୁକେସନ୍, ଇଂରାଜୀ, ଅର୍ଥନୀତି, ଭୂଗୋଳ, ଭୂବିଜ୍ଞାନ, ହିନ୍ଦୀ, ଇତିହାସ, ହୋମ୍ ସାଇନ୍ସ, ଲଜିକ୍, ଫିଲୋସଫି, ଓଡ଼ିଆ, ଗଣିତ, ଫିଜିକ୍ସ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ସଂସ୍କୃତ, ସାମାଜିକ ବିଜ୍ଞାନ, ପରିସଂଖ୍ୟାନ, ପ୍ରାଣୀ ବିଜ୍ଞାନ, ଉର୍ଦ୍ଦୁ ଆଦି ବିଷୟରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ବଦଳିବ +2 ସିଲାବସ୍, ଆଞ୍ଚଳିକ ଭାଷାରେ ଶିକ୍ଷାଦାନକୁ ଦିଆଯିବ ପ୍ରାଥମିକତା, ବାଦ ପଡ଼ିବ ଅନାବଶ୍ୟକ ପାଠ୍ୟକ୍ରମ। ତେବେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କୁ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରିବାକୁ ପ୍ରାଥମିକତା ଦିଆଯିବ। ପିଲାଙ୍କ ବ୍ୟାଗ ହାଲୁକା କରିବା ପାଇଁ ଅନାବଶ୍ୟକ ପାଠ୍ୟକ୍ରମକୁ ବାଦ ଦିଆଯିବ। ଏହା ସହ ଜାତୀୟତା ସ୍ତରରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସକ୍ଷମ କରିବା ପାଇଁ ଅତ୍ୟାଧୁନିକ ବିଷୟବସ୍ତୁକୁ ସାମିଲ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ପରିବର୍ତ୍ତିତ ପାଠ୍ୟକ୍ରମ ଲାଗୁ କରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟାଟି ଆରମ୍ଭ କରିଛି। ଗତ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାନ୍ଥ ନିବାସଠାରେ ଏନେଇ ବିଭିନ୍ନ ବିଷୟରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ବିଶେଷଜ୍ଞମାନଙ୍କୁ ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜାତୀୟ ସ୍ତରରେ ବିଭିନ୍ନ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଦକ୍ଷ କରିବାକୁ +2 ସିଲାବସରେ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ ଆଉ ତିନୋଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ସେବା ଆଜି ଆଉ ତିନୋଟି ଜିଲ୍ଲାରେ ସମ୍ପ୍ରସାରିତ ହେବ। ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁରୁ ସହରକୁ ସୁଗମ ଏବଂ ସୁଲଭ ବସ୍ ସେବା ଯୋଗାଇ ଦେବା ପାଇଁ ଗତବର୍ଷ ରାଜ୍ୟ ସରକାର ମହତ୍ୱାକାଂକ୍ଷୀ ଲକ୍ଷ୍ମୀ ଲୋକେସନ୍ ଆକ୍ସେସିବଲ୍ ମଲ୍ଟି ମୋଡାଲ NCTM bus ସେବା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମେ ଗତବର୍ଷ ମାଲକାନଗିରି ଜିଲ୍ଲାରେ ଗଡ଼ିଥିଲା ଲକ୍ଷ୍ମୀ ବସ୍। ପରେ ଗଜପତି, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁରରେ ଏହି ବସ୍ ସେବା ଆରମ୍ଭ ହୋଇଥିଲା। ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ କରିଛି ଲକ୍ଷ୍ମୀ ବସ୍ ସେବା। ଏହା ଗାଁକୁ ଗାଁ ଯୋଡ଼ିବା ସହ ଗମନାଗମନ ଏବଂ ପରିବହନ ବ୍ୟବସ୍ଥାରେ ରୂପାନ୍ତର ଆଣିବ। ପରବର୍ତ୍ତୀ ଖବର, ବଜେଟ୍ 2024, ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା, ମିଳିବ ଡବଲ ବେନିଫିଟ୍। ତେବେ କେନ୍ଦ୍ର ସରକାରଙ୍କ ଅନ୍ତରୀଣ ବଜେଟ୍ ଚାଷୀମାନଙ୍କ ପାଇଁ ଖୁସିର ଖବର ଆଣିଦେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ପରିମାଣ ଡିବିଟି ମାଧ୍ୟମରେ ତିନୋଟି କିସ୍ତିରେ କୃଷକମାନଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଘୋଷଣା କରିବାକୁ ଯାଉଛନ୍ତି। ବଜେଟରେ ସମ୍ମାନ ନିଧି ଯୋଜନା କିସ୍ତି ଦୁଇଗୁଣା ହେବାକୁ ଯାଉଥିବା ଆଲୋଚନା ହେଉଅଛି, ଯାହା ପ୍ରତ୍ୟେକ ହିତାଧିକାରୀଙ୍କ ହୃଦୟ ଜିତିବାରେ ସକ୍ଷମ ହେବ। ଏଭଳି ହେଲେ ସମସ୍ତ ଚାଷୀଙ୍କ ଲଟେରୀ ଲାଗିବାକୁ ଯାଉଥିବା କହିଲେ ଭୁଲ ହେବ ନାହିଁ। କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ଘୋଷଣା କରିନାହାନ୍ତି। କିନ୍ତୁ ଆକଳନ କରାଯାଉଛି, ଏଭଳି ଘୋଷଣା ହେବାକୁ ଯାଉଛି। ପରବର୍ତ୍ତୀ ଖବର, 31 ଜାନୁଆରୀ ପରେ ଅଚଳ ହୋଇଯିବ ଫାସ୍ଟ୍ୟାଗ୍, ତୁରନ୍ତ କରିନିଅନ୍ତୁ ଏହି କାମ। ତେବେ ଆପଣ କାର୍ କିମ୍ବା ବଡ଼ ଗାଡ଼ି ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଆପଣ ନିଶ୍ଚୟ ଫାସ୍ଟ୍ୟାଗ୍ରେ ଟୋଲ୍ ଟ୍ୟାକ୍ସ ଦେଉଥିବେ। କିନ୍ତୁ ଏହାକୁ ନେଇ ଆସିଛି ଏକ ବଡ଼ ଖବର। କାଲି ଅର୍ଥାତ୍ 31 ଜାନୁଆରୀ ଠାରୁ ଆପଣଙ୍କର ଫାସ୍ଟ୍ୟାଗ୍ଟି ଅଚଳ ହୋଇଯିବ। ଯଦି ଆପଣଙ୍କର ବି ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୋଇଛି ଏବଂ ଆପଣ ଟୋଲ୍ ପ୍ଲାଜା ଦେଇ ଗତି କରୁଛନ୍ତି, ତେବେ ଏଠାରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଫାସ୍ଟ୍ୟାଗ୍ଟି ସୁରକ୍ଷିତ ଅଛି କି ନାହିଁ। ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି, ଯେଉଁମାନେ ଫାସ୍ଟ୍ୟାଗ୍ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ସେମାନଙ୍କ ଫାସ୍ଟ୍ୟାଗ୍ ବ୍ଲାକଲିଷ୍ଟ ହୋଇଯିବ। ତେବେ ଆପଣଙ୍କର ଫାସ୍ଟ୍ୟାଗ୍ଟି ଆପଣ ଚେକ୍ କରି ନିଅନ୍ତୁ, ଅର୍ଥାତ୍ ଆପଣ KYC କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ଗିନିଜ୍ ବୁକ୍ରେ ସ୍ଥାନ ପାଇବ ଓଡ଼ିଶା, ଫେସବୁକ୍ରେ ଅପଲୋଡ଼ ହେବ ଲକ୍ଷେ ସାହିତ୍ୟ ସୃଜନୀ।
ତେବେ ଫେବୃଆରୀ 3ରୁ 5 ମଧ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ତାକୁ ନଜରରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3 ଦିନିଆ ବିଦ୍ୟାଳୟ ସ୍ତରୀୟ ଉତ୍ସବ ମାଧ୍ୟମରେ ଓଡ଼ିଆ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର କରିବାକୁ ଲକ୍ଷ୍ୟ ରଖିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ଥାନୀୟ ଭାଷା ପ୍ରତି ସକାରାତ୍ମକ ମନୋଭାବ ଜାଗ୍ରତ କରିବାକୁ ପ୍ରତି ବିଦ୍ୟାଳୟ ଏହି ଦିନ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହାକି ସେମାନଙ୍କ ସ୍ଥାନୀୟ ସଂସ୍କୃତି ଏବଂ ପରମ୍ପରାକୁ ପ୍ରୋତ୍ସାହିତ କରାଯିବ। ବିଦ୍ୟାଳୟ ସ୍ତରୀୟ ଉତ୍ସବର ସର୍ବୋତ୍ତମ ପ୍ରକଳ୍ପଗୁଡ଼ିକ ବ୍ଲକ ସ୍ତରୀୟ ଉତ୍ସବରେ 4 ତାରିଖରେ ପ୍ରଦର୍ଶିତ ହେବ। ଯଦି ସେହି ପ୍ରକଳ୍ପ ବ୍ଲକ ସ୍ତରୀୟ ମନୋନୀତ ହୁଏ, ତାକୁ 5 ତାରିଖରେ ଜିଲ୍ଲା ସ୍ତରୀୟ ଉତ୍ସବରେ ପ୍ରଦର୍ଶନ କରାଯିବ। ପରବର୍ତ୍ତୀ ଖବର, ନିଟ୍ ପିଜି 2024 ପରୀକ୍ଷା ଫିସ୍ ହ୍ରାସ ଘଟଣା। ତେବେ ନିଟ୍ର ଆଶାୟୀମାନଙ୍କ ପାଇଁ ନିଟ୍ ପିଜି ପରୀକ୍ଷା ଫିସ୍ ହ୍ରାସ କରାଯାଇଛି। ଚିକିତ୍ସା ବିଜ୍ଞାନରେ ଜାତୀୟ ବୋର୍ଡ଼ ପରୀକ୍ଷା NBMM ପକ୍ଷରୁ ଏନେଇ ଏକ ଘୋଷଣା କରାଯାଇଅଛି। ଏହାଫଳରେ ଏହି ପରୀକ୍ଷା ହେବାକୁ ଥିବା ଲକ୍ଷାଧିକ ପ୍ରାର୍ଥୀ ଉପକୃତ ହୋଇପାରିବେ। ପରୀକ୍ଷା ଫିସ୍ 750 ଟଙ୍କା ହ୍ରାସ କରାଯାଇଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଆଗାମୀ ପରୀକ୍ଷା ପାଇଁ ଆବେଦନପତ୍ର ଜମା କରିବାକୁ ଥିବା ପ୍ରତ୍ୟେକ ପ୍ରାର୍ଥୀଙ୍କୁ କମ୍ ଶୁଳ୍କ ପ୍ରଦାନ କରିବାକୁ ପଡ଼ିବ। ଗତ 2013ରେ ସାଧାରଣ ବର୍ଗମାନଙ୍କ ପାଇଁ ଆବେଦନ ଫିସ୍ଟି 3750 ଟଙ୍କା ରହିଥିବା ବେଳେ 2021ରେ ତାହା 4250 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏବେ ଉକ୍ତ ଫିସ୍କୁ ଚଳିତ ବର୍ଷ ଜାନୁଆରୀ 1ଠାରୁ 3500 ଟଙ୍କା କରାଯାଇଅଛି। 2013ରେ ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST ଏବଂ PWD ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଶୁଳ୍କ 2750 ଟଙ୍କା ରହିଥିବା ବେଳେ 2021ରେ ତା 3250 ଟଙ୍କାକୁ ବୃଦ୍ଧି ପାଇଛି। ଏବେ ଉକ୍ତ ଫିସ୍ଟି 2500 ଟଙ୍କା କରାଯାଇଅଛି। ପରବର୍ତ୍ତୀ ଖବର, 2024-25 ବର୍ଷରେ 6.5% ରହିବ ଭାରତର GDP। ତେବେ ଚଳିତ 2024 ବର୍ଷ ଏବଂ 2025 ବର୍ଷରେ ଭାରତର ଅର୍ଥନୈତିକ ବିକାଶ ହାର 6.5% ରହିବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି IMF ଏହାର ଜାନୁଆରୀ ମାସ ରିପୋର୍ଟରେ ଉଲ୍ଲେଖ କରିଛି। ପୂର୍ବ ଅନୁମାନ ତୁଳନାରେ IMF ସଂଶୋଧିତ ଅନୁମାନ 2% ଅଧିକ ରହିଥିବା ଏବେ ଜଣାପଡ଼ିଅଛି। ଅର୍ଥ ମନ୍ତ୍ରଣାଳୟର ସୂଚନା ଅନୁସାରେ ଆସନ୍ତା ବାର୍ଷିକ ବର୍ଷ 2024-25ରେ ଭାରତୀୟ ଅର୍ଥ ବ୍ୟବସ୍ଥା ପାଖାପାଖି 7% ବୃଦ୍ଧି ପାଇବ। ଏହି ସଂଶୋଧନ 2024-25 ମଧ୍ୟବର୍ତ୍ତୀକାଳୀନ ବଜେଟର ଉପସ୍ଥାପନା ପୂର୍ବରୁ ଆସିଛି, ଯେଉଁଠି ଆଶା କରାଯାଏ ଯେ ଭାରତୀୟ ଅର୍ଥ ମନ୍ତ୍ରଣାଳୟ ଏହାର ଆର୍ଥିକ ଉନ୍ନତି ଏବଂ ଅଭିବୃଦ୍ଧି ଆଶା ପାଇଁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, 2 ଦିନ ମଧ୍ୟରେ ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନାଟି ରହିଥିବା ବେଳେ ଏଥର କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ 2 ଦିନ ପରେ ସ୍ୱାଭାବିକ ହେବ ରାଜ୍ୟର ତାପମାତ୍ରା। ସେପଟେ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଓଡ଼ିଶାରେ ଏକ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ 24 ଘଣ୍ଟାରେ ଘନ କୁହୁଡ଼ି ହେବାର ସମ୍ଭାବନାଟି ରହିଛି। ଭୁବନେଶ୍ୱର, କୋରାପୁଟ, ଢେଙ୍କାନାଳ, ରାଉରକେଲା, କଟକ, ଅନୁଗୁଳ, କେନ୍ଦ୍ରାପଡ଼ା ଏହି 6ଟି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ପରବର୍ତ୍ତୀ ଖବର, ସଂସଦରେ ଓଡ଼ିଆ କହିଲେ ରାଷ୍ଟ୍ରପତି। ତେବେ କାଲି ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 9 ତାରିଖର ପର୍ଯ୍ୟନ୍ତ ଏହି ଅଧିବେଶନଟି ଚାଲିବ। ସଂସଦରେ କାମଚଳା ବଜେଟ୍ ଉପସ୍ଥାପିତ ହେବ। ଏହା ପୂର୍ବରୁ କାଲି ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସମ୍ବୋଧିତ କରିବା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆରେ କହିଛନ୍ତି। ପରବର୍ତ୍ତୀ ଖବର, ଡାକ୍ତରୀ ପିଲାମାନଙ୍କ ପାଇଁ ବଡ଼ ନିର୍ଦ୍ଦେଶନାମା, ନିୟମ ଭାଙ୍ଗିଲେ ଗଣିବେ ଜରିମାନା। ତେବେ ରାଜ୍ୟରେ ସରକାରୀ ମେଡିକାଲ କଲେଜ କିମ୍ବା ଡେଣ୍ଟାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହୋଇଥିବା ବଣ୍ଡ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। ଡାକ୍ତରୀ ପିଲାଙ୍କ ପାଇଁ କଡ଼ା ନିୟମ ଘୋଷଣା କରାଯାଇଛି। ପାଠପଢ଼ା ସରିବା ପରେ 2 ବର୍ଷ ସରକାରୀ ମେଡିକାଲ କଲେଜରେ କାମ କରିବା ବାଧ୍ୟତାମୂଳକ କରାଯାଇଛି। ବଣ୍ଡ ଅବଧି ପୂରଣ ନକଲେ ଜରିମାନା ଦେବାକୁ ପଡ଼ିବ। ପାଠପଢ଼ା ବେଳେ ମିଳିଥିବା ଷ୍ଟାଇପେଣ୍ଡ ଦେବାକୁ ହେବ। କୌଣସି ଦରମା ପାଇଥିଲେ ବି ତାର 2 ଗୁଣା ଜରିମାନା ହେବ। ତେବେ ଉଚ୍ଚଶିକ୍ଷା ପାଇଁ ଲାଗୁ ହେବନି ବଣ୍ଡ ନିୟମ। ରାଜ୍ୟରେ ଡାକ୍ତର ଅଭାବ ରହିଛି। ମାତ୍ର ସରକାରୀ ଅର୍ଥରେ ରାଜ୍ୟରେ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ଲାଗି ଅନିଚ୍ଛା ପ୍ରକାଶ କରୁଛନ୍ତି।
ପରବର୍ତ୍ତୀ ଖବର, 2 ଦିନ ଘନ କୁହୁଡ଼ି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ପରିଲକ୍ଷିତ ହେବ। ବୁଧବାର ସକାଳ ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ଗୁରୁବାର ମଧ୍ୟ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ସୁବର୍ଣ୍ଣପୁର, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ଫେବୃଆରୀ 1 ଏବଂ 2 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ସୁଇଜରଲ୍ୟାଣ୍ଡରୁ ଆସୁଛି ସର୍ବାଧିକ ସୁନା, 9 ମାସରେ 3600 କୋଟି ଡଲାର ଆମଦାନୀ। ତେବେ ଭାରତରେ ଲୋକମାନେ ବହୁଳ ମାତ୍ରାରେ ସୁନା ବ୍ୟବହାର କରିଥାନ୍ତି। ଲୋକଙ୍କ ଚାହିଦା ଅନୁସାରେ ସୁନା ଭାରତରେ ଉପଲବ୍ଧ ହେଉନଥିବାରୁ ବିଦେଶରୁ ଏହି ମୂଲ୍ୟବାନ ଧାତୁକୁ ଆମଦାନୀ କରିବାକୁ ପଡ଼ିଥାଏ। ଏଥିପାଇଁ ଭାରତକୁ ବିପୁଳ ମାତ୍ରାରେ ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ିଥାଏ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷର ପ୍ରଥମ 9 ମାସ ଅର୍ଥାତ୍ ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଭାରତରୁ ପ୍ରାୟ 3600 କୋଟି ଡଲାର ମୂଲ୍ୟର ସୁନା ଆମଦାନୀ ହୋଇଛି। ଗତ ଆର୍ଥିକ ବର୍ଷର ପ୍ରଥମ 9 ମାସ ତୁଳନାରେ ଚଳିତ ବର୍ଷ ଉକ୍ତ ସମୟରେ ଭାରତର ସୁନା ଆମଦାନୀ 26.7% ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଆଜି ଦିଆଯିବ ପ୍ରଥମ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ବୁଧବାର ପ୍ରାୟ 6000 ପ୍ରତିଭାକୁ ଏହି ପୁରସ୍କାର ପ୍ରଦାନ କରାଯିବ। ସେହିପରି ଜିଲ୍ଲା ଏବଂ ବ୍ଲକସ୍ତରୀୟ ପୁରସ୍କାରକୁ ମିଶାଇ ସମୁଦାୟ 54,000ରୁ ଅଧିକ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ ପ୍ରାୟ 138 କୋଟି ଟଙ୍କାର ଖର୍ଚ୍ଚ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିବାର କାର୍ଯ୍ୟକ୍ରମଟି ରହିଛି। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ କୃତି ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ଶିକ୍ଷା ସହ ଜଡ଼ିତ ସମସ୍ତଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।